Hello everyone, this is Jit, welcome back to my channel.
Sorry, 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 sorry.
ସମସ୍ତଙ୍କୁ ଗୋଟେ ପ୍ୟାର ସହ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ପ୍ରଫେସନାଲ ଦେଖୁପାରୁ। ଏଇ ଯେଉଁଟା ବାଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଜିନିଷ ଯେଉଁଟାକି ମୋ ବ୍ୟାଟେରୀ ଗାଡ଼ିରେ ଫିଟ୍ ହେବ। ଖୋଲିବା, ଦେଖିବା ଜିନିଷ କ'ଣ ଅଛି କ'ଣ ନାହିଁ। ତ ବେଶୀ କିଛି ନ ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
चलो भाई, देखो अब मैं क्या करता हूँ।
ତ ପ୍ରିୟ ଭାଇ ଆଉ ତାଙ୍କ ଭଉଣୀମାନେ, ଏଇ ଯେଉଁ ଜିନିଷ ପାଇଁ ମୋତେ ପୁରା 7ରୁ 8 ଦିନ ପାଖାପାଖି ଅପେକ୍ଷା କରିବାକୁ ପଡ଼ିଲା, କାରଣ ଏଇଟା ପୁରା ବାହାରୁ ମଗେଇଥିଲି।
जोर जोर से बोल के लोगों को स्कीमें बता दे।
ଆଉ ଏଇ ଜିନିଷ ବହୁତ ଓଜନ। ଏଇଟା ହେଉଛି ଜିନିଷ। ଜଲ୍ଦି ଜଲ୍ଦି ଖୋଲିବା, ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ, କାରଣ ଆପଣଙ୍କ ଭଳିଆ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି।
अभी मजा आएगा ना भिड़ू।
ଏଇଟା ମୋର ଫାଷ୍ଟ କିଣା ଏଇ ଜିନିଷ ପର୍ଟିକୁଲାରଲି। ଠିକ୍ ଅଛି, ୟାକୁ ଖୋଲିବା ହେଲେ ମୋ ଷ୍ଟାଇଲରେ। ନୂଆ ପ୍ୟାକେଜିଂ ଖୋଲିଛି, ସ୍ମେଲ୍ ବାପରେ!
वाह, क्या एक्टिंग कर रहा है!
ପୁରା ବବଲ୍ ର୍ୟାପ୍ ହେଇକି ଆସିଛି। ସରି, ବୋଧେ ମୁଁ ୟାକୁ ଓଲଟା ଖୋଲିଦେଲି।
म्यूजिक।
ବାପରେ, ବାହାର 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 ଭାଇ, ପୁରା ବବଲ୍ ର୍ୟାପ୍ ହେଇକି ଆସିଛି ଭାଇ। ଓହୋ, ସରି, ଓଲଟା ଖୋଲିଦେଲି ନା, ମୁଁ ଜାଣିପାରୁନି। ୟାକୁ ରଖିବା ଏଇଠି। ଦେଖ ଭାଇ, କହିଦେଉଛି ଗୋଟେ ଜିନିଷ, ୟାର ଦୁଇଟା ଭେରିଏଣ୍ଟ ଅଛି। ଗୋଟେ ହେଉଛି ତୁମର ABS, ଆଉ ଗୋଟେ ହେଉଛି ଆଲୁମିନିୟମ। ତ ମୁଁ ଏଇଟା ମୋ ବ୍ୟାଟେରୀ ଗାଡ଼ି ଲଗେଇ, ସେଇଥିପାଇଁ ମୁଁ ଟେମ୍ପରାରୀ ABS material ମଗେଇଛି, ଯେଉଁଟାକି କମ୍ ଓଜନ ଆଲୁମିନିୟମ ଅପେକ୍ଷା। ଆପଣ ଚାହିଁଲେ ଆଲୁମିନିୟମ ମଗେଇ ପାରିବେ ଯଦି ଆପଣଙ୍କ ଗାଡ଼ି ପେଟ୍ରୋଲ ଗାଡ଼ି ହେଇଥିବ। ବ୍ୟାଟେରୀ ଗାଡ଼ି ପାଇଁ କେବେ ମୁଁ ସଜେସନ୍ କରିବିନି। 3ରୁ 4 କିଲୋ ଖଣ୍ଡ ହେବ। ଦୁଇଟା ହ୍ୟାଣ୍ଡେଲ୍ ଅଛି ଧରିବା ପାଇଁ ୟାକୁ। ଆରେ ହେ, ଏ ତ ଲକ୍ ଅଛି, ଏ ଚାବି କାହିଁ?
A few moments later.
ଦେଖିବା କ'ଣ ଅଛି ୟା ବିଷୟରେ ପରେ କଥା ହବ। ଓକେ, ତ ଭିତରେ ବେଶୀ କିଛି ନାହିଁ, ଖାଲି ବବଲ ହଁ। ବିଲ୍ଟା ଅଛି, ଟ୍ୟାକ୍ସ ଫ୍ୟାକ୍ସ ବେକାର କଥା ବହୁତ ଦେଉଛି ମୁଁ। ତ ଭିତରେ ଅଛି ମୋର ଏଇଠି ଦେଖିପାରୁଥିବ ବ୍ୟାଣ୍ଡିଡସ୍ ଷ୍ଟିକର କିଛିଟା, ଆଉ ଗୋଟେ ତାଙ୍କର ଭିଜିଟିଂ କାର୍ଡ଼ ବୋଧେ। ତ କଥା ହେବା ୟା ବିଷୟରେ। ଏଇଟା କିଣିବା ପୂର୍ବରୁ ମୁଁ ବହୁତ ସାରା ଲୋକଙ୍କ ସଜେସନ୍ ନେଇଛି ବାହାରୁ, ଖାସ୍ କରି କାରଣ ବାହାର ଲୋକଙ୍କ ମନରେ ଟିକେ ଗର୍ବ ନଥାଏ, ଆଉ ଆମ ଏଠିକାର ଯଦି ଅଛନ୍ତି ଟିକେ ବୁଝିପାରୁଥିବ। ଛାଡ଼,
मैं नहीं बताऊंगा।
ସେ ବିଷୟରେ ପରେ କଥା ହେଇପାରିବା। ଏଇଟା ହେଉଛି ପିଓରଲି ABS material. ତ ଏଇଟା ମୁଁ ମଗେଇଛି ବ୍ୟାଣ୍ଡିଡସ୍ ପିଟ୍ ଷ୍ଟପ୍ ସାଇଟ୍ରୁ। ତମେ ଚାହିଁଲେ ଆମାଜନରୁ ମଗେଇ ପାରିବ। ପର୍ଟିକୁଲାର ଲିଙ୍କଟା ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।
ये कोई तरीका है भीख मांगने का?
ଚାବି କଥା କହୁଥିଲି, ତ ମୁଁ ୟାକୁ ଖୋଲିବାକୁ ଚେଷ୍ଟା କରୁଥିଲି, ଦେଖିଦେଉଛି ତୁମମାନଙ୍କୁ। ଦେଖିପାରୁଥିବ ଏଇ ସାଇଡ଼୍ ସାମ୍ନାରେ ୟାର ଲେଖା ହେଇଛି JP racing. ତଳକୁ ପୁସ୍ କରିବ, ଏଇ ଖୋଲିଗଲା। ଟେଣ୍ଟେଣେ ଦେଖିପାରୁଥିବ, ପୁରା ପ୍ଲାଷ୍ଟିକ୍। ତା ଭିତରେ ଏଇଟା ହେଉଛି ତାର ବ୍ୟାକ୍ରେଷ୍ଟଟା। ବବଲ୍ ର୍ୟାପ୍, ସରି, ବବଲ୍ ର୍ୟାପ୍ ଦେଖିଲେ ଛୋଟ ବେଳ କଥା ମନେ ପଡ଼ିଯାଏ। ଫଟିଆ ନା ମଜା କ'ଣ? ତ ଏଇଟା ହେଉଛି ବ୍ୟାକ୍ରେଷ୍ଟଟା, ଦୁଇଟା ଅଛି, ଗୋଟେ ଉପରେ ଲାଗିବ, ଗୋଟେ ତଳେ ଲାଗିବ। ଖୋଲି ଦେଖେଇଲି କିଛି ସମୟ ପରେ। ଆଉ ହଁ, ଏଠି ଯେଉଁ ଜିନିଷଟା ଫାଙ୍କା ନୁହଁ, ୟା ଉପରେ ଜିନିଷ ଥାଏ। ଆରେ ଚାବି ଏଇଠି ଅଛି, ଆଉ ତା ଲକ୍ ଗୁଡ଼ା ବି ଏଇଠି ଅଛି, ଯେଉଁଟାକି ମୁଁ ଫିଟ୍ କଲା ତମ ଦେଖି ଭିଡ଼ିଓରେ। ଏଇଟା ହେଉଛି ଚାବି, ଏଇଟା ହେଉଛି ଷ୍ଟିକର, ଯେଉଁଟାକି ତୁମର ଏଇଠି ଲାଗିବ। ଏଠି ଗୋଟେ, ଆଉ ଗୋଟେ ଏଠି, ଦୁଇଟା ଦେଇଛି। ହଁ, ଆଉ ଏଇଟା ରହିଲା ଏମିତି। ହଁ, ଏଇଟା ଏଠି ରହିବ। ତ ଏଇ 3M ଟେପ୍ରେ ଏଟାକୁ ଚିପକେଇବାକୁ ପଡ଼ିବ। ମେଟେରିଆଲ ଠିକ୍ ଠାକ୍। ଭିତରେ ତୁମେ ଦେଖିବ କେମିତି ହେବ, ଏମିତିଆ ଜିନିଷ। ଭିତରଟା ବି ସେଟ୍ ହେଇନି ଭାଇ, ତ ଚାହିଁଲେ ମୁଁ ସେଟ୍ କରିପାରିବି ଅଠା ଲଗେଇକି। ଚାବି ଓଭରଅଲ୍ ଦେଖିବା କିଛି ଏମିତି। ଖସିଲା ଭାଇ, କ'ଣ କରିବ, ଛାଡ଼। ହଁ, କ'ଣ କହୁଥିଲେ, ଲକ୍ କେମିତି ହେବ ଦେଖ। ଏଇଠି ଲକ୍ ଲଗେଇଗଲା। ସୋ 3ରୁ 4 କିଲୋ ଖଣ୍ଡେ ହେବ ଏଇଟା। ଆଲୁମିନିୟମ ହେଇଥିଲେ ଅଲମୋଷ୍ଟ 6-7 କେଜି ଉପରକୁ ପଳେଇଥାନ୍ତା, କାରଣ ମୁଁ ଯାହା ସହ କଥା ହେଲି ସେ ମୋତେ ସଜେସନ୍ ଦେଲେ ବ୍ୟାଟେରୀ ଗାଡ଼ି ଫିଟ୍ କରେ ତ ଆଲୁମିନିୟମ ଦରକାର ନାହିଁ, ABS material ଠିକ୍। ଆଉ ମୁଁ ଏମିତି ବି ବେଶୀ ଜିନିଷ କ୍ୟାରି କରିବିନି, ତୁମେ ଆଗକୁ ଭିଡ଼ିଓ ଦେଖିଲେ ଜାଣିବ, କାରଣ ମୁଁ ଏବେଠୁ ସବୁ କହିଦିଏ ତାହେଲେ ମଜା କ'ଣ ରହିବ। ଏଇ ପ୍ଲେଟ୍ଟା ଖୋଲିବା ନା, ଦେଖ ଫିଟ୍ ହେଇଛି କି ନାଇଁ। ଦେଖ ଏମିତି ହେଲା, ଖୋଲିଗଲା। ଏଇଟା ତ ଖାଲି ହେବ ହାଫ୍ କିଲୋ ଖଣ୍ଡ ପାଖାପାଖି। ଏଇଟା ହିଁ ଆଗ ଫିଟ୍ କରିବାକୁ ପଡ଼ିବ। ଏଇଟା ଫିଟ୍ କଲା ପରେ ଏଇଟା ତା ଦେହରେ ବସିବ। ହଁ, ଯାହା ଦେଇଛି ଏଠି ଦେଖ, ଲକ୍ କେମିତି ଫିଟ୍ କରିବା ପାଇଁ। ଏଇଟା ଟାଇଟ୍ ହେବ, ଫିଟ୍ ହେଇନା, ଟାଇଟ୍ କରିବାକୁ ପଡ଼ିବ ସେଟାକୁ। ଏଇଟା ରଖିଦେଉଛୁ ସାଇଡ଼୍ରେ ମୁଁ।
ଏଇଠି ହେଉଛି ତାର ରହିଲା ଜିନିଷ ଗୁଡ଼ା, ମାନେ ନଟ୍ ବୋଲ୍ଟ ଯେତିକି ଜିନିଷ। ଆଉ ଗୋଟେ ଏଲେଙ୍କି ଦେଇଛି ଦୁଇଟା ଖଣ୍ଡେ, ନଟ୍ ଅଛି ଚାରି ପାଞ୍ଚଟା ଖଣ୍ଡେ। ଆଉ ଏଇ ଯେଉଁ ବ୍ୟାକ୍ରେଷ୍ଟ କଥା କହୁଥିଲି, ଏଇଟା ଦେଖ କ'ଣ ଏଇଟା ଆକ୍ଚୁଆଲି। ମୁଁ ଖୋଲି ଦେଉଛି ତମକୁ ଦେଖିବା ପାଇଁ। ବହୁତ ସଫ୍ଟ ଅଛି। ଏଇଠି ଲାଗିବ ଏଇଟା, ମାନେ ଯଦି ଏଇଟା ଏମିତି ରହୁଛି ନା, ଏପଟୁ ଖୋଲିବ ଏଇଟା, ଠିକ୍ ଅଛି, ଏଇଟା ଏପଟୁ ଖୋଲିବ ତ ଯେ ପଛରେ ବସିବ ତାର ସେଫ୍ଟି ପାଇଁ ଏଠି ଗୋଟେ ଲାଗିବ ଆଉ ଏଇଟା ଲାଗିବ ଏଠି। ଏମିତି ହିଁ ଜିନିଷ ଭାଇ, ଓଭରଅଲ୍ ଏମିତି ହିଁ ଫିଟ୍ ହେବ ବୋଧେ। ଆଉ ରହିଲା ଗାଡ଼ି, ଏବେ ଦେଖିବା ଗାଡ଼ି କେମିତି ଦେଖାଯାଉଛି। ହଁ, ଚାଲ ତଳୁ ଚାଲ।
नहीं।
ଏଇ ଯେଉଁ ଗ୍ୟାପ୍ଟା ତୁମେ ଦେଖୁଛ, ଏଠି ଅଲରେଡ଼ି ଦିଆହେଇଛି କାମ ପାଇଁ। ତାପରେ ଏଇଟା ଏଇଠି ଲାଗିବ। ହଁ, ଏଇଠି ଲାଗିବ, ଏମିତି ରହିବ ଏଇଟା ମେନ୍ ଜିନିଷ। ତାପରେ ବକ୍ସଟା ଏମିତି ରହିବ। ହଁ, ସୋ ଓଭରଅଲ୍ ଏଇଟା ମୁଁ ଦୂରେଇ ରଖିଛି, କାରଣ ଫିଟମେଣ୍ଟ ହେଇନି ନା, ଫିଟମେଣ୍ଟ ହେଲେ ଆଉ ଟିକେ ଭଲ ଦେଖାହେବ। ବହୁତ ସାଇନ୍ସ ଲାଗିବ ଭାଇ ଏଥିରେ।
3 weeks later.
Show finally ଏଇଟା ଫିଟ୍ ହେଲେ ତୁମେ ଦେଖିପାରୁଥିବ ଲୁକ୍ କେମିତି କ'ଣ ଆସୁଛି, ମୋତେ କମେଣ୍ଟରେ କହିବ ଭାଇ। ଆଉ ସେଟଅପ୍ ହେଇଛି, ମୋର ଷ୍ଟିକର ଲଗେଇ ଦେଇଛି, limited edition, north south east west କେରକେରା। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ ଆଉ ଯିବା ଚ୍ୟାନେଲଟା ସବସ୍କ୍ରାଇବ୍ କରିଯିବେ। ରହିଲି, ଜୟ ଜଗନ୍ନାଥ।